ଚକାନୟନ ଭକ୍ତି ରସରେ ବିଭୋର ହେଲେ ଦର୍ଶକ। ମଙ୍ଗଳବାର ଜୟଦେବ ଭବନରେ ଶାନ୍ତିଲତା ବାରିକ କଲ୍‌ଚରାଲ୍ ଟ୍ରଷ୍ଟ ଦ୍ୱାରା ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ହେ ଚକାନୟନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍‌ଘାଟକ ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବାବେଳେ ମୁଖ୍ୟ ଅତିଥି ଭାବେ ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର, ସମ୍ମାନୀତ ଅତିଥି ଭାବେ ଓଡିଆ ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏବଂ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତିଲତା ବାରିକ ଛୋଟରାୟଙ୍କ ଲୋକପ୍ରିୟ ସଙ୍ଗୀତଗୁଡ଼ିକୁ ଲୋକପ୍ରିୟ କଣ୍ଠଶିଳ୍ପୀ ସୁବାସ ଦାସ, ମନ୍ମଥ ମିଶ୍ର, ଗୀତା ଦାସ, ପ୍ରଶାନ୍ତ ପାଢୀ ଗାନ କରି ଶ୍ରୋତାମାନଙ୍କୁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ଏଥିସହିତ ସଙ୍ଗୀତରେ ବିଭୋର ହୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ପାତ୍ର ମଧ୍ୟ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ।
ତୋ ଛଡ଼ା କୁସୁମ, ତୋ କୈବଲ୍ୟ, ତୋ ନିର୍ମାଲ୍ୟ ଅମୃତ ସମାନ। ତୋ କୈବଲ୍ୟ, ତୋ ନିର୍ମାଲ୍ୟ ଅମୃତ ସମାନ। ତୋ ଦର୍ଶନ, ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୋ ଦର୍ଶନ, ତୋ ଚନ୍ଦନ, ତୋ ଛଡ଼ା କୁସୁମ।
ଶ୍ରୀ ପାତ୍ର କହିଥିଲେ, ଶ୍ରୀମତୀ ବାରିକ ଓଡ଼ିଆ ଭଜନ ଜଗତର ଜଣେ ଉଜ୍ଜ୍ୱଳ ତାରକା। ଏହି ଅବସରରେ ଶରତ ଚନ୍ଦ୍ର ରଥଙ୍କୁ ଶାନ୍ତିଲତା ବାରିକ ଛୋଟରାୟ ସଙ୍ଗୀତ ସମ୍ମାନ, ଗୁଣନିଧି ବରାଳଙ୍କୁ ସାଂସ୍କୃତିକ ସଂଗଠକ ସମ୍ମାନ ଓ ଶିଳ୍ପୀ ସୁଶ୍ରୀ ସାଇସ୍ମିତା ନିଗମଙ୍କୁ ଶାନ୍ତିଲତା ସଙ୍ଗୀତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନିଜେ କଣ୍ଠଶିଳ୍ପୀ ଶ୍ରୀମତୀ ବାରିକ ମଧ୍ୟ ଭଜନ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ
ଟ୍ରଷ୍ଟର ଉପଦେଷ୍ଟା ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପାଧ୍ୟକ୍ଷ ବସନ୍ତ କୁମାର ଛୋଟରାୟ ଧନ୍ୟବାଦ ଦେଇଥିଲେ।
ଆଜି ବହୁତ ଖୁସି ଲାଗୁଛି ଯେ ଭଜନ ଶୁଣିବା ପାଇଁ ଆପଣ ଦେଖିବେ ଜୟଦେବ ଭବନରେ କେତେ ଭିଡ଼। ମୁଁ ଗୋଟେ ବାଇଟ୍ ଦେଇଥିଲି ମାଆଙ୍କର ଯେ ଆଜି କାର୍ଯ୍ୟକ୍ରମ ଅଛି। ଗୋଟେ ଦିନରେ ଲୋକମାନଙ୍କର ଭଲ ପାଇବା 3 ଲକ୍ଷ ଅଧିକରୁ ଲୋକ ତାକୁ ଦେଖିଛନ୍ତି। ବହୁତ ଖୁସି ଲାଗିଲା ଯେ ଶାନ୍ତିଲତା ବାରିକଙ୍କୁ କେତେ ଭଲ ପାଉଛନ୍ତି ଆଉ ସାରା ଭାରତରେ, ସାରା ବିଶ୍ୱରେ ଓଡ଼ିଆଙ୍କ ହୃଦୟରେ ସେ ଅଛନ୍ତି ଏବଂ ବହୁତ ଭଲ ପାଇବା ଆଜି ଯେହେତୁ ତାଙ୍କରି ଗୀତର ରଚନାରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି ଏବଂ ମୋତେ ମଧ୍ୟ ଏଠି ଗୀତ ଗାଇବା ପାଇଁ ଗୋଟେ ସୁଯୋଗ ଅଛି। ମୁଁ ଛୋଟବେଳେ ମୋ ବାପାଙ୍କଠୁ ଯେଉଁ ଗୀତ ମୁଁ ଶୁଣୁଥିଲି, ମାଆଙ୍କର ଗୋଟେ ଗୀତ ଥିଲା, ଆସିଥିଲି ଦିନେ ଗୀତ ସଭାକୁ ମୁଁ ଗାଇବାକୁ ଗୀତ ତୋର, ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନା ହେବ ମୋର, ଆସିଥିଲି ଦିନେ ଗୀତ ସଭାକୁ ମୁଁ। ଏଇ ଗୀତଟି ମୁଁ ମାଆଙ୍କର ଶୁଣିଥିଲି ଏବଂ ମୁଁ ପ୍ରକୃତିରେ କେଉଁଠି ନା କେଉଁଠି ଭାବେ ଯେ ପ୍ରକୃତରେ ଆଜି ମୁଁ ଯାହା ବି ପରିଚିତ ହେଇଛି, ନିଶ୍ଚିତ ଭାବରେ ଅଲ୍ଟିମେଟଲି ଗୁରୁ ମୋର ସେ ଶାନ୍ତିଲତା ବାରିକ ପରିଚିତ। ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ମୋତେ ଅନେକ ପରିଚିତ ମିଳୁଛି। ତାଙ୍କର ଆଉ ଗୋଟେ ଗୀତ ଥିଲା, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଆଜି ବହୁତ ଭଲ ଲାଗୁଛି ଯେ ତାଙ୍କର ଯେତେ ଗୀତ ଅଛି, ସେ ଗୀତ ସମସ୍ତଙ୍କ ହୃଦୟରେ ଅଛି ଏବଂ ଜଣାଶୁଣା ଗୀତ, ହେ ଚକାନୟନ ହଉ। ତେଣୁକରି ଆଜି ଏ କାର୍ଯ୍ୟକ୍ରମକୁ ସଫଳ ନିଶ୍ଚିତ ଭାବରେ କରାଯାଇଛି। ଆଉ ଗୋଟେ କଥା କହିବି ଯେ ଆଜି ଯେହେତୁ ଡିଜିଟାଲ ମିଡ଼ିଆ ଗୋଟେ ପ୍ରମୁଖ ମିଡ଼ିଆ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ତାଙ୍କୁ ଗୋଟେ ଜାତୀୟ ସ୍ତରର ଗୋଟେ ମାନ୍ୟତା ଦିଆଯାଉ। ଆଉ ସଙ୍ଗୀତ ଇତିହାସରେ ଗୋଟେ ଇତିହାସ ନିହାତି ଭାବରେ ସେ ତାଙ୍କର ଅଛି ଏବଂ ମୁଁ ଚାହୁଁଛି ଯେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ତାଙ୍କୁ ପଦ୍ମଶ୍ରୀରେ ଯଦି ଦିଆଯାଏ ତାଙ୍କୁ ଉପାଧିଟି, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବୁ। ତା ପ୍ରତି ଗୁରୁତ୍ୱ ଦିଆଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚକାନୟନଙ୍କ ପାଇଁ ଆଜି ସମସ୍ତଙ୍କର ଭିଡ଼ ଏଠି କେବଳ ପ୍ରଭୁଙ୍କ ପାଇଁ। ଚକାନୟନ ଆମର ଅତି ପ୍ରିୟ ଜଗତର ଠାକୁର, ସିଏ ଆମର ସର୍ବେସର୍ବା, ବାପା ମା, ଘରର ସର୍ବେସର୍ବା ଏବଂ ଏହି କାର୍ଯ୍ୟକ୍ରମକୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାହେଇଛି। କାରଣ ପ୍ରଭୁଙ୍କୁ ଡାକିଲେ କିଛି ଦୁଃଖ ରୁହେ ନାହିଁ, ଶାନ୍ତି ହିଁ ଶାନ୍ତି ଭରିଯାଏ ସବୁଆଡ଼େ। ତାଙ୍କ ନାମ ପ୍ରଚାର ଏକମାତ୍ର ଲକ୍ଷ୍ୟ ଆମର। ତେଣୁ ଚକାନୟନଙ୍କର ଆଶୀର୍ବାଦ ସମସ୍ତଙ୍କର କାମ୍ୟ ହେଉ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ନିଜକୁ ଧନ୍ୟ ମନେ କରିବି। ଯେଉଁ ଭଜନ ଗୁଡ଼ିକ ମୁଁ ଗାଇଛି, ସେଇ ଭଜନ ଗୁଡ଼ିକ ମୋର ସାଥୀ ବନ୍ଧୁ ଭାଇ ଏବଂ ସଙ୍ଗୀତ ପ୍ରେମୀ ଭଉଣୀ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ସହିତ ନିବିଡ଼ ଭାବେ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ସେ ଗୀତକୁ ମୋର ପରିବେଷଣ କରିବେ ଏବଂ ଶ୍ରୋତାଙ୍କ ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ଏକମାତ୍ର ମାଧ୍ୟମ ହେଉ। ପ୍ରଭୁ କେବଳ ଆମେ ଭଲ ପାଉ, ତାଙ୍କ ଆଶୀର୍ବାଦ କେବଳ ଆମର ଏକମାତ୍ର କାମ୍ୟ ହେଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଆକ୍ଚୁଆଲି ମୋର ପରମ ସୌଭାଗ୍ୟ ଆଜି ମୋତେ ଶାନ୍ତିଅପା ବିଗତ ବହୁତ ବର୍ଷ ହେଲାଣି ମୋତେ ଏଇ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଆସୁଛି। କୌଣସି କାରଣବଶତଃ ମୁଁ ଆସିପାରିନଥିଲି କାର୍ଯ୍ୟକ୍ରମକୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଶାନ୍ତିଅପା ମୋର ଗୋଟେ ବଡ଼ ଭଉଣୀ ପରି। ମୁଁ ତାକୁ ଯେମିତି ଲୋକମାନେ ଦେଖନ୍ତି ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ବୋଲି ମୁଁ ମାନେ ଯଦିଓ, କିନ୍ତୁ ମୋର ବଡ଼ ଭଉଣୀ ହିସାବରେ ମୁଁ ତାକୁ ମାନି ନେଇଛି। ଆଉ ମୁଁ ଏଥର ତାକୁ ଶାନ୍ତିଅପାକୁ କହିଥିଲି ମୁଁ ନିଶ୍ଚୟ ଆସିବି। ଆଜି ଆସିଛି, ପ୍ରୋଗ୍ରାମ ଚାଲିଛି, ମୁଁ ଯୋଡ଼ି ଗୀତ ଗାଇଲିଣି, ଆଉ ଯୋଡ଼ି ଗୀତ ମୋର ବାକି ଅଛି, ମୁଁ ଗାଇବି। ବହୁତ ଭଲ ଲାଗୁଛି। ଜଗନ୍ନାଥ ତାକୁ ସବୁବେଳେ ସୁସ୍ଥ ରଖିଥାନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ। କାମ ଜଗା ସବୁରି ମୂଳ, ମୁଁ ଅନ୍ଧୁଣୀ ସେ, ମୁଁ ଅନ୍ଧୁଣୀ ସେ ଖଞ୍ଜଣି ମୋର। ହେ କାମ ଜଗା ସବୁରି ମୂଳ, ମୁଁ ଅନ୍ଧୁଣୀ ସେ ଖଞ୍ଜଣି ମୋର। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, କେତେ ଜଣା କରେ ବାଜୁନି କାନରେ, କେତେ ଜଣା କରେ ବାଜୁନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ। ଉଡ଼ିଲା ଫାକାଶୀ ମୋର, ଉଡ଼ିଲା ଫାକାଶୀ ମୋର, ହେ ହଜିଲା ଜ୍ଞାନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।